Hello student, welcome to Sagar College of Science. ତ ଆଜି ଆମେ କ୍ଲାସ୍ 11ର ଲେକ୍ଚର 13 ଆଜି ଆମେ ପଢ଼ିବା। ଅଲରେଡ଼ି 12 ଆମର ସରିଯାଇଥିଲା ଲାମିସ୍ ଥିଓରମ୍ ଉପରେ। ତ ଲେକ୍ଚର 13ରେ ମୁଁ ତୁମକୁ କିଛି କ୍ୱେଶ୍ଚନ୍ ତୁମକୁ ମୁଁ ଦେବି ଏବଂ ସେଇ ସବୁ କ୍ୱେଶ୍ଚନ୍ ତୁମେ ସଲ୍ଭ କରିବ ଏବଂ ସେଇ କ୍ୱେଶ୍ଚନ୍ ଭିତରୁ କିଛି କ୍ୱେଶ୍ଚନ୍ ମୁଁ ଏବେ କିଛି ସଲ୍ଭ କରୁଛି। ତ ମୋ ପାଖରେ ଏବେ ବହିଟା ଅଛି ତୁମର ଏସ୍ ଏଲ୍ ଆରୋରା। ଏଇଟା ତୁମର ବୁକ୍ଟା ଏସ୍ ଏଲ୍ ଆରୋରା। ତ ୟାର ଦୁଇଟା ଅଛି, ଭଲ୍ୟୁମ୍ 1, ଭଲ୍ୟୁମ୍ 2 ଅଛି। ସେମିତି ଆହୁରି କିଛି ବହୁତ ବହି ଅଛି। ତୁମର କଲୋନିଆଲ ପବ୍ଲିସର ବାରିକ ଦାସ ଶର୍ମା ରହୁଛି, ତୁମର କନସେପ୍ଟ ଅଫ୍ ଫିଜିକ୍ସ ଏସ୍ ସି ବର୍ମା ରହୁଛି। ତ ସେମିତି ଏଇଟା ଏସ୍ ଏଲ୍ ଆର୍ ଅଛି। ତ ମୋ ପାଖରେ ଏସ୍ ଏଲ୍ ଆର୍ ବୁକ୍ଟା ଅଛି। ତ ଏ ଏସ୍ ଏଲ୍ ଆର୍ର ମୁଁ ଆଜି କ୍ୱେଶ୍ଚନ୍ ସ୍କେଲର ଭେକ୍ଟର ଉପରେ କିଛି କ୍ୱେଶ୍ଚନ୍ ତୁମକୁ ଦେଇଛି। ସେଥିରୁ କିଛି କ୍ୱେଶ୍ଚନ୍ ମୁଁ ଆଜି ଏଥିରେ ସଲ୍ଭ କରୁଛି। ତ ଆମେ ଯେଉଁ ଟ୍ରାଏ କରୁଛେ ତୁମେମାନେ ଘରେ ବସି ପଢ଼ିବା ପାଇଁ, ଯଦି ଆମେ ଥିଓରି ପଢ଼ୁଛେ, ତା ସହିତ କ୍ୱେଶ୍ଚନ୍ ଦେଉଛେ, କ୍ୱେଶ୍ଚନ୍ କିଛି ଆମେ ସଲ୍ଭ କରୁଛେ, ତୁମ ଯଦି ତୁମ ତରଫରୁ କିଛି ଇଣ୍ଟରେଷ୍ଟ ନ ରହିବ, ତ ଆମେ ଜାଣି କେମିତି ତୁମର ଇଣ୍ଟରେଷ୍ଟ ରହୁଛି କି ନାହିଁ? କାହିଁକିନା ତୁମେ ଯଦି ଆମକୁ କିଛି ନ ଜଣାଇବ, କିଛି କମେଣ୍ଟ ସେକ୍ସନ୍ ନ ଦିଅ କି ଆମର ହ୍ୱାଟ୍ସଆପ୍ ନମ୍ବର ଯେଉଁ ଦିଆଯାଇଛି ସେଥିରେ ଯଦି କିଛି ତୁମେ ତୁମର କିଛି ଡାଉଟ୍ ନ ପଠାଅ ଆମ ପାଖରେ, ତାହେଲେ ଆମେ ଜାଣିବୁ ତୁମ ଟୋଟାଲି କିଛି ଇଣ୍ଟରେଷ୍ଟ ନାହିଁ। ତ ତା ମାନେ ଆମେ କ'ଣ କରିବା? ଆମେ ଆଉ ପ୍ରୋବ୍ଲେମ୍ ସଲ୍ଭ କରିବାନି, ଖାଲି ଓନ୍ଲି ଥିଓରି ପଢ଼ି ଦେଇ ପଳେଇବା, ଯେଉଁଥିରେ ତୁମେ କିଛି ଲାଭ ହେବ ନାହିଁ। ଗୋଟେ ପିଲା ପ୍ରୋବ୍ଲେମ୍ କରିପାରିବ କେତେବେଳେ? ଯେତେବେଳେ ସେ ଥିଓରିଟାକୁ ଭଲସେ ବୁଝିପାରିଥିବ। ୱାନ୍ସ ସେ ଥିଓରି ବୁଝିଲା ମାନେ ସେ ଜାଣିଲା ଯେ ସେ ସାଇନ୍ସଟାକୁ ବୁଝିଲା, ଫିଜିକ୍ସଟାକୁ ବୁଝିପାରିଲା। ଯେଉଁ ପିଲା କିଛି ପ୍ରୋବ୍ଲେମ୍ କରୁନି ମାନେ ସେ ପିଲାଟା ଠକଟା, ସେ ସାଇନ୍ସ ପଢ଼ାର କିଛି ଯୋଗ୍ୟ ବି ନାହିଁ ତା'ର। ବୁଝିପାରିଲ କି ନାହିଁ? ତ ତୁମକୁ ଖରାପ ଲାଗିପାରେ କି ନ ଲାଗିପାରେ, ତୁମ ଡିପେଣ୍ଡ କରେ। ତ ମୋର ଏକ୍ସପିରିଏନ୍ସରୁ ମୁଁ ଜାଣିଛି, ଫିଜିକ୍ସ ମାନେ ହେଲା ଯେତେ ପ୍ରୋବ୍ଲେମ୍ କରିବ ସେତେ ତୁମ ପାଇଁ ଫାଇଦା ରହିବ। ପ୍ରୋବ୍ଲେମ୍ କରୁନ, ପ୍ରୋବ୍ଲେମ୍କୁ ଡରିକି ରହିବ ତ କିଛି ଲାଭ ହେବ ନାହିଁ। ବୁଝିହେଲା କି ନାହିଁ? ଯେଉଁ ପିଲାମାନେ କରୁଛନ୍ତି ସେ ପିଲା ନିଶ୍ଚିତ ଭାବେ ଫ୍ୟୁଚରରେ ସକ୍ସେସ୍ ପାଇବେ। ଆଉ ୱାନ୍ ଯେ ପିଲା ଫିଜିକ୍ସ ଭଲ କରୁଛି ମାନେ ସେ ଭଲ ପୋଜିସନ୍ରେ ବା ଭଲ କ୍ୱାଲିଫିକେସନ୍ ସେ ପାଇପାରିବ। ତ ଯାହା ବି ହେଉ, ତ ଆଜି ଆମେ question on scalar and vector ପଢ଼ିବା। ତ ଆମେ କିଛି କ୍ୱେଶ୍ଚନ୍ ତୁମକୁ ଦେଇଥିବା ଆମର ଏଇ ଲେକ୍ଚର 13ରେ ତୁମେ ଦେଖିପାରିବ। ଏବଂ ଯେତେବେଳେ ତୁମ କ୍ୱେଶ୍ଚନ୍ଟା ତୁମ ସ୍କ୍ରିନ୍ରେ ଆସୁଥିବ, ସେଟା ସ୍କ୍ରୋଲ୍ ଅନୁସାରେ ଆସୁଥିବ, କଣ୍ଟିନ୍ୟୁଅସଲି ଯାଉଥିବ। ତ ତାକୁ ତୁମେ କ୍ୱେଶ୍ଚନ୍ ୱାନ୍ ବାଇ ୱାନ୍ କରିବ କେମିତି ନା, ଯେ ତୁମ ପାଖରେ ମୋବାଇଲ ଥାଉ କି ତୁମ ଡେସ୍କଟପ୍ ଥାଉ କି ଲ୍ୟାପଟପ୍ ଥାଉ, ଯାହା ବି ତୁମ ପାଖରେ ଅଛି, ଯେତେବେଳେ ତୁମେ ଦେଖୁଛ ଭିଡ଼ିଓଟାକୁ, ଯେଉଁ କ୍ୱେଶ୍ଚନ୍ଟାକୁ ତାକୁ କରିବ ସେଇ ତାକୁ ପଜ୍ ମାରିଦେବ। ପଜ୍ ମାରିଦେଲା ମାନେ ସେ ପିକ୍ଚରଟା ଷ୍ଟିଲ୍ ହେଇଗଲା। ତ ସେଇ ସମୟରେ ତୁମେ ତୁମ ଖାତାରେ କ୍ୱେଶ୍ଚନ୍ ଗୋଟେ ଗୋଟେ ଲେଖିଦେବ। ତ କ୍ୱେଶ୍ଚନ୍ ନମ୍ବର 1 ଲେଖିଦେଲ, କିଛି ଗ୍ୟାପ୍ ଛାଡ଼ିଲ, ସେଇ ଗ୍ୟାପ୍ରେ ତୁମେ କ'ଣ କରିବ? ତାର ଆନ୍ସର୍ କଲ। ପୁଣି କ୍ୱେଶ୍ଚନ୍ ନମ୍ବର 2 ଲେଖିଲ, ପୁଣି ତାର ଗ୍ୟାପ୍ ଛାଡ଼ିଲ, ସେଥିରେ କ୍ୱେଶ୍ଚନ୍ ନମ୍ବର 2 କରିବ। ଏମିତି ସବୁ ଗୋଟେ ଖାତା ତୁମେ କର, ଗୋଟେ ଗୋଟେ କ୍ୱେଶ୍ଚନ୍ କର। ଯେଉଁଟା କରିପାରିବନି ସେଇ କ୍ୱେଶ୍ଚନ୍ଟାକୁ ଆମକୁ ପଠାଅ ଏବଂ ଯେଉଁଟା ବି କରିପାରୁଛ ତାକୁ ବି ଫଟୋ ଉଠେଇକି ଆମକୁ ପଠାଅ। ବୁଝିପାରିଲ? କାହିଁକିନା ଆମେ ତାକୁ ଚେକ୍ କରିବା ଯେ ତୁମେ ସେଇଟା ଠିକ୍ ଅଛି କି ଭୁଲ ଅଛି। ଏବଂ ଆଉ ଗୋଟେ କଥା ହେଲା, ଯେତିକ ତୁମକୁ କ୍ୱେଶ୍ଚନ୍ ବି ଦିଆହେଇଛି ସେ କ୍ୱେଶ୍ଚନ୍ର ଆନ୍ସର୍ ବି ସାଇଡ଼୍ରେ ଅଛି। ଆନ୍ସର୍ ମାନେ କ'ଣ? Not solve ହେଇନି, ଖାଲି ଜଷ୍ଟ ଲାଷ୍ଟରେ କେତେ ବାହାରିବ। ବୁଝିପାରିଲ କି ନାହିଁ? ଯେଉଁଟା ବାହାରିଛି ମାନେ ତାହେଲେ ତୁମ ଆନ୍ସର୍ ଠିକ୍ ଅଛି, ପ୍ରୋସେସ୍ ଠିକ୍ ଅଛି। ଯେଉଁଟା ବାହାରୁନି ମାନେ ତୁମର ପ୍ରୋସେସ୍ କ'ଣ, କନସେପ୍ଟଟା ତୁମର ଆପ୍ଲାଏ କରିପାର ନାହିଁ। ତ ଯାହା ବି ହେଉ, ତୁମେ କ୍ୱେଶ୍ଚନ୍ଟା ଯେତେବେଳେ ପଢ଼ୁଛ, ତୁମେ ସ୍କ୍ରିନ୍ରେ ମୋବାଇଲ ହେଉ କି ଲ୍ୟାପଟପ୍ ହେଉ କି ଡେସ୍କଟପ୍ ହେଉ, ଯେଉଁଥିରେ ବି, ସେଥିରେ ପଜ୍ ମାରିବ, ଗୋଟେ ଗୋଟେ କ୍ୱେଶ୍ଚନ୍ ଖାତାରେ ଲେଖିବ, ତାକୁ ତୁମେ ତଳେ ତାର ଆନ୍ସର୍ କରିବ। ବୁଝିପାରିଲ କି ନାହିଁ? ଓକେ, ତ ଯାହା ବି ହେଉ, ତ ଏବେ ମୁଁ ଷ୍ଟାର୍ଟ କରୁଛି first question on scalar and vector. ତ ଦେଖ, ସେ ଗୋଟେ କ୍ୱେଶ୍ଚନ୍ କହୁଛି, calculate the angle between two force 2 newton and 3 newton whose resultant is 4 newton. ଦୁଇଟା ଫୋର୍ସ ଦେଇଛି, ଗୋଟେ ଫୋର୍ସ ହେଲା F1 is equal to 2 newton, ଆଉ ଗୋଟେ ଫୋର୍ସ ଦେଇଛି F2 is equal to 3 newton ଏବଂ ତାଙ୍କ ରେଜଲ୍ଟାଣ୍ଟ ଫୋର୍ସ ଦେଇଛି F equal to 4 newton. ତା ମାନେ F ହେଲା ରେଜଲ୍ଟାଣ୍ଟ ଫୋର୍ସ, ତା ମାନେ F vector is equal to ମୁଁ ଲେଖିପାରିବି F1 vector plus F2 vector. Okay, ତାହେଲେ F1 vector ଆଉ F2 ଭେକ୍ଟରକୁ ଏଡ୍ କଲା ପରେ ଯେଉଁ ଫୋର୍ସ ମିଳିଲା ସେଇ ଫୋର୍ସଟାକୁ ଆମେ କହିବା ରେଜଲ୍ଟାଣ୍ଟ ଫୋର୍ସ। ସେ ରେଜଲ୍ଟାଣ୍ଟ ଫୋର୍ସର ମ୍ୟାଗ୍ନିଚ୍ୟୁଡ୍ ତୁମକୁ ଦେଇଛି। ଓକେ, ତ ୟାର ମ୍ୟାଗ୍ନିଚ୍ୟୁଡ୍ ତାହେଲେ ତୁମକୁ କେତେ ଦେଇଛି? 4 ନ୍ୟୁଟନ୍ ଦେଇଛି। ମାଗିଛି F1 ଆଉ F2 ଭିତରେ ଏଙ୍ଗେଲ କେତେ ହେବ, theta is equal to question mark ସେ ତୁମକୁ ମାଗିଛି। ତ କେମିତି ଆମେ ଫାଇଣ୍ଡ କରିବ? ତ ରେଜଲ୍ଟାଣ୍ଟ ଭେକ୍ଟର ମ୍ୟାଗ୍ନିଚ୍ୟୁଡ୍ ଫାଇଣ୍ଡ କରିବା ପାଇଁ ତୁମକୁ ମୁଁ ଫର୍ମୁଲା କହିଥିଲି, ସେ ଫର୍ମୁଲା ଥିଲା R is equal to root over of A square plus B square plus 2ab cos ଥିଟାର root over. ତ ସେଇଭଳିଆ ବର୍ତ୍ତମାନ ରେଜଲ୍ଟାଣ୍ଟ ଭେକ୍ଟର ବା ରେଜଲ୍ଟାଣ୍ଟ ଫୋର୍ସ କିଏ ଅଛି? ଏଫ୍। ତାହେଲେ ମୁଁ ଏଫ୍ is equal to ମୁଁ ଲେଖିପାରିବି that is equal to root over of F1 ର square plus F2 ର square plus 2 F1 into F2 into ମୁଁ ଲେଖିପାରିବି cos theta. Okay, both side ଛୁଆ ମୁଁ ସ୍କୋୟାରିଂ କରିଦେଲି। ତ F square is equal to ମୁଁ ଲେଖିପାରିବି F1 ର ସ୍କୋୟାର ପ୍ଲସ୍ F2 ର square plus 2 F1 into F2 into ମୁଁ ଲେଖିପାରିବି cos theta. Value put କର। F ର ଭ୍ୟାଲୁ କେତେ ଅଛି? 4, 4 ର ସ୍କୋୟାର 16, F1 ହେଲା 2, 2 ର ସ୍କୋୟାର 4, F2 ହେଲା 3, 3 ର square 9, 2 into F1 2, F2 ହେଲା 3, 2 into 2 into 3, 2 ଦିନେ 4 3 12, 12 cos theta, 12 cos theta. 9 4 କେତେ? 13। 16ରୁ 13 ଗଲେ କେତେ? 3। 3 is equal to 12 cos theta. ତାହେଲେ cos theta is equal to ମୁଁ ଲେଖିପାରିବି that is equal to 3 by 12, that is equal to 1 by 4. ତ cos theta equal to 1 by 4 ହେଲେ theta is equal to କେତେ ହେବ? Cos inverse 1 by 4. Cos ଟା ଏପଟେ ପଳେଇ ଆସିଲେ କ'ଣ ହେଇଯିବ? Cos inverse. ତାହେଲେ ଆମେ ଏଙ୍ଗେଲ କେତେ ପାଇଲେ ନା theta equal to cos inverse 1 by 4. ତ 1 by 4 cos ର ଷ୍ଟାଣ୍ଡାର୍ଡ ଭ୍ୟାଲୁ ଆମ ଟେବୁଲରେ ନାହିଁ। ଆମେ ଜାଣିଛେ cos 0 1, cos 30 degree root 3 by 2, cos 45 degree 1 by root 2, cos 60 1 by 2, cos 90 0. ତ 1 by 4 standard ଟେବୁଲରେ ନାହିଁ। ତ ତାକୁ ଜାଣିବା ପାଇଁ ଗୋଟେ ବହି ପଛରେ ତୁମର ଗୋଟେ ଟେବୁଲ ଅଛି, ସେଥିରେ କେମିତି କ'ଣ ଜାଣିପାରିବା, ତାର ଏଙ୍ଗେଲ ଡିଗ୍ରୀ ଆମେ ଫାଇଣ୍ଡ କରିପାରିବା। ତ ଯେଉଁ ଜାଗାରେ ଆମେ ଷ୍ଟାଣ୍ଡାର୍ଡ ଭ୍ୟାଲୁ ଜାଣିନଥିବା, ତାକୁ ଏମିତି ତୁମେ ରଖିଦେବ। ତ ଏମିତି ରଖିଲେ ବି ତୁମେ ତାର ମାର୍କ ଫୁଲ୍ ଫୁଲ୍ ମାର୍କ ପାଇପାରିବ। ବୁଝିହେଲା କି ନାହିଁ? ତାହେଲେ ଆମେ ଏଠି ରେଜଲ୍ଟ ପାଇଲେ cos inverse 1 by 4। ଯଦି ଆସିଥାନ୍ତା 1 by 2 ଆସିଥାନ୍ତା, ତାହେଲେ cos inverse 1 by 2, cosର କେଉଁ ଏଙ୍ଗେଲର ଭ୍ୟାଲୁଟା ଆସିବ 1 by 2, ତାହେଲେ 60 ଡିଗ୍ରୀ। ତ ଥିଟାଟା ଆମେ 60 ଡିଗ୍ରୀ ଲେଖିପାରିଥାନ୍ତେ। ଯେହେତୁ 1 by 4 ସେମିତି ଆମ ଟେବୁଲରେ ନାହିଁ, ତ ସେଇଥିପାଇଁ ଆମେ ତାର ଷ୍ଟାଣ୍ଡାର୍ଡ ଭ୍ୟାଲୁ ଆମେ ନ ଲେଖିଲେ ବି ତୁମକୁ ମାର୍କ ମିଳିବ। ବୁଝିହେଲା କି ନାହିଁ? କାହିଁକି ମିଳେ ନା ଏକ୍ଜାମ୍ରେ ତୁମେ ଯେତେବେଳେ ବସିବ, ତୁମକୁ ସେ ଟେବୁଲ୍ ଦିଆଯିବ ନାହିଁ। ଯେହେତୁ ଟେବୁଲ୍ ତୁମକୁ ନ ଦିଆଯାଇଥିବ, ତାହେଲେ ତୁମେ ଏଙ୍ଗେଲ 1 by 4 find କରିପାରିବ ନାହିଁ। ତ ସେଇଥିପାଇଁ ଏଇଭଳିଆ ରଖିଲେ ବି ତୁମେ ମାର୍କ ପାଇପାରିବ। ବୁଝିହେଲା କି ନାହିଁ? ଓକେ, ଇଏ ହେଲା ଗୋଟେ କ୍ୱେଶ୍ଚନ୍। ବୁଝିହେଲା କି ନାହିଁ? ସେଭଳି ଆଉ ଗୋଟେ ମୁଁ କ୍ୱେଶ୍ଚନ୍ କରୁଛି। କ୍ୱେଶ୍ଚନ୍ ତୁମକୁ ଦେଲା, କ୍ୱେଶ୍ଚନ୍ ନମ୍ବର ମୁଁ 12 କରୁଛି ଏବେ। ଇଏ ତୁମର କ୍ୱେଶ୍ଚନ୍ ନମ୍ବର 5 ଗଲା। ଏବେ କ୍ୱେଶ୍ଚନ୍ ନମ୍ବର ମୁଁ 12 କରୁଛି, ଦେଖ। Question number 12 କହୁଛି, two boy raising a load pull at an angle to each other. If they exert a force of 30 Newton and 60 Newton respectively, and their effective pull is at right angle to the direction of the pull of the first boy, okay, what is the angle between the arm and what is the effective pull? Okay, 30 Newton, 60 Newton, 90 degree. Okay, ତ ସେ କ୍ୱେଶ୍ଚନଟା କ'ଣ କହୁଛି ଦେଖ। ଏଇଟା ଗୋଟେ ତୁମର ଲୋଡ୍ ଅଛି ବା ଗୋଟେ ବଡ଼ିଟା ଅଛି। ଏଇ ବଡ଼ିକୁ ତୁମେ ବର୍ତ୍ତମାନ ଦୁଇଟା ପିଲା ତାକୁ ଉପରକୁ ଉଠାଉଛନ୍ତି, ହେଲା। ଗୋଟେ ପିଲା ଫୋର୍ସ ଆପ୍ଲାଏ କରୁଛି। କେତେ ଫୋର୍ସ ଆପ୍ଲାଏ କରୁଛି ନା F1 is equal to 30 Newton, ଏଇ ଡାଇରେକ୍ସନରେ ଆପ୍ଲାଏ କରୁଛି। ତ ଡାଇରେକ୍ସନ୍ ରହିଲା, ମ୍ୟାଗ୍ନିଚ୍ୟୁଡ୍ ରହିଲା, ତ ଇଏ ଭେକ୍ଟର ରହିଲା। ଆଉ ଗୋଟେ ପିଲା ଗୋଟେ ଫୋର୍ସ ଆପ୍ଲାଏ କରୁଛି। କେତେ ଫୋର୍ସ ଆପ୍ଲାଏ କରୁଛି? F2 force କେତେ ଆପ୍ଲାଏ କରୁଛି ନା 60 ନ୍ୟୁଟନ୍। ଓକେ, ତ ଜଣେ ଏପଟେ ଟାଣୁଛି, ଜଣେ ଏପଟେ ଟାଣୁଛି। ତାହେଲେ ବଡ଼ିଟା କେଉଁଠି ଉଠିବ ନା ବଡ଼ିଟା ଉପରକୁ ଉଠିବ। କେତେ ଫୋର୍ସରେ ଉପରକୁ ଉଠିଲା ନା ଏଫ୍ ଫୋର୍ସରେ। ତାହେଲେ ଏଫ୍ଟା ହେଲା ରେଜଲ୍ଟାଣ୍ଟ ଫୋର୍ସ। ଜାଣିଲ କେମିତି ରେଜଲ୍ଟାଣ୍ଟ ଫୋର୍ସ? ପାରାଲୋଗ୍ରାମରେ ପଢ଼ାଇଥିଲା, ଦୁଇଟା ଭେକ୍ଟରକୁ ଯଦି ଗୋଟେ ପଏଣ୍ଟ ଡ୍ର କରାଯାଏ, ସେଇ ପଏଣ୍ଟରୁ ଯେଉଁ ଡାଇଗୋନାଲ ଥିବ, ଯାହାକୁ ଡ୍ର କରାଯାଇଥିବ, ସିଏ ଥିବ ରେଜଲ୍ଟାଣ୍ଟ ଭେକ୍ଟର। ଓକେ, ସେ କହୁଛି ୟାଙ୍କ ଭିତରେ ଏଙ୍ଗେଲ ଦେଇଛି 90 ଡିଗ୍ରୀ, ଗିଭେନ୍ ଅଛି। ରେଜଲ୍ଟାଣ୍ଟ ଫୋର୍ସ ଆଉ ଫାଷ୍ଟ ପିଲା ଭିତରେ ଯେଉଁ ଫୋର୍ସ ରହୁଛି, ୟାଙ୍କ ଭିତରେ ଏଙ୍ଗେଲ କେତେ ଡିଗ୍ରୀ ଦେଲା? 90 ଡିଗ୍ରୀ। ତ ସେ କ୍ୱେଶ୍ଚନ୍ ପଚାରିଲା, କ୍ୱେଶ୍ଚନ୍ ବର୍ତ୍ତମାନ ପଚାରୁଛି, that is your what is the angle in between two force? ଏ ଦୁଇଟା ଫୋର୍ସ ଭିତରେ ଏଙ୍ଗେଲ କେତେ ହେବ ଏବଂ ମାଗିଲା ଏ ରେଜଲ୍ଟାଣ୍ଟ ଫୋର୍ସର ଭ୍ୟାଲୁ କେତେ ହେବ।
ତ ଆମେ କେମିତି ଫାଇଣ୍ଡ କରିବା? ଓକେ, ତ ଏଟା ଥିଟା ଦେଇନି ଛୁଆ, ମନେ ପକାଅ, ଯେତେବେଳେ ଆମେ ପାରାଲେଲୋଗ୍ରାମ ଲ ପଢ଼ିଥିଲେ, ଇଏ ଥିଲା ଏ ଭେକ୍ଟର, ଇଏ ଥିଲା ବି ଭେକ୍ଟର, ଏ ବି ଭେକ୍ଟର ଭିତରେ ଆଙ୍ଗେଲ ଥିଲା ଥିଟା। କିନ୍ତୁ ଏଇ ପଏଣ୍ଟ ଯାହାକୁ ଡ୍ର କରୁଥିଲେ ଯେଉଁ ଆର୍ ଭେକ୍ଟର, ସେ ଆର୍ ଭେକ୍ଟର ଯେଉଁ ଆଙ୍ଗେଲ ତିଆରି କରୁଥିଲା ସେ ହେଲା ବିଟା। ତାହେଲେ ଏଠି ତୁମ ଯେଉଁ ଆଙ୍ଗେଲଟା ଦେଇଛି, ଏଟା କାହାର ଆଙ୍ଗେଲ ଦେଇଛି? ବିଟାର ଆଙ୍ଗେଲ ଦେଇଛି। ମାଗିଛି କ'ଣ ନା ଦୁଇଟା ଭେକ୍ଟର ଭିତରେ ଆଙ୍ଗେଲ। ଦୁଇଟା ଭେକ୍ଟର ଭିତରେ ଆଙ୍ଗେଲ କିଏ? ଥିଟା। ଏଠି ଦୁଇଟା ଭେକ୍ଟର ହେଲା F1 ଆଉ F2, ତାଙ୍କ ଭିତରେ ଆଙ୍ଗେଲ କେତେ ଅଛି? ଥିଟା। ତ ଥିଟାର ଭ୍ୟାଲୁ ମାଗୁଛି ଆଉ ରେଜଲ୍ଟାଣ୍ଟ ଫୋର୍ସ ଭ୍ୟାଲୁ ମାଗୁଛି। ତ ଆମେ କେମିତି ଫାଇଣ୍ଡ କରିବା ଦେଖ। ଓକେ, ତ ୟାକୁ ମୁଁ ଦୁଇ ପ୍ରକାର ମେଥଡ଼ରେ ସଲ୍ଭ କରିବି। ଫାର୍ଷ୍ଟ ତୁମର ଜେନେରାଲ ମେଥଡ଼ ସଲ୍ଭ କରିବା, ତାପରେ ମୁଁ ତୁମକୁ ଗୋଟେ ଟ୍ରିକ୍ସ ବତେଇବି, ସେଇ ମେଥଡ଼ରେ ଆମେ ସଲ୍ଭ କରିବା। ଓକେ, ତ ମୁଁ କେମିତି ସଲ୍ଭ କରୁଛି ଦେଖ। ଏଠି ଟେନ୍ ବିଟାର ଫର୍ମୁଲା କ'ଣ ହେବ? Tan beta is equal to, ବାରମ୍ବାର ମୁଁ ପାରାଲେଲୋଗ୍ରାମରେ ବହୁତ ଥର ତୁମମାନଙ୍କୁ କହିଛି, ଯେଉଁ ପିଲା ପଢ଼ିଥିବ, ମନ ଦେଇ ପଢ଼ିଥିବ, ପାରାଲେଲୋଗ୍ରାମ ବୁଝିଥିବ, ସେ ଆଜି ଏଇ ପ୍ରୋବ୍ଲେମଟାକୁ କଲା ବେଳେ, ସେ ସଲ୍ଭ କଲାବେଳେ ଭଲସେ ବୁଝିପାରିବ। ଯେଉଁ ପିଲା ପଢ଼ିନଥିବ ସେ କଦାପି ଏଇଟା ବୁଝିପାରିବ ନାହିଁ। ତା ମାନେ ଭାବିବନି ଏଇଟା ଆମର ପ୍ରୋବ୍ଲେମ୍ ଅଛି, ଆମେ ବୁଝେଇ ପାରୁନ। ଏଇଟା ତୁମର ପ୍ରୋବ୍ଲେମ୍, ତୁମେ ବୁଝିପାରୁନ। ବୁଝିଲା କି ନାହିଁ? ଯଦି ବୁଝିପାରୁନ, ପୁଣି ପାରାଲେଲୋଗ୍ରାମ ଲ ଭେକ୍ଟର ଏଡିସନ୍ ଯଦି ମୁଁ ଯେଉଁ ଭିଡ଼ିଓରେ କରିଛି, ସେଇ ଭିଡ଼ିଓଟାକୁ ଆଉ ଥରେ ଦେଖ। ଦେଖିଲା ପରେ ଆଜି ତୁମେ ବୁଝିପାରିବ। ବୁଝିହେଲା କି ନାହିଁ? ତ ଏ tan beta is equal formula କ'ଣ? ଟେନ୍ ବିଟା ଏଠି ଫର୍ମୁଲା କ'ଣ ଥିଲା, ମୁଁ ଆଉ ଥରେ କହିଦେଉଛି। ଇଏ ଥିଲା ଏ ଭେକ୍ଟର, ଇଏ ଥିଲା ବି ଭେକ୍ଟର, ଏଇଟା ଥିଲା ତୁମ ରେଜଲ୍ଟାଣ୍ଟ ଭେକ୍ଟର ଆର୍ ଭେକ୍ଟର, ଇଏ ଥିଲା ବିଟା। ତ ଏ ଟେନ୍ ବିଟାର ଫର୍ମୁଲା ଥିଲା B sine theta by A plus B cos theta. Theta କାହା କାହା ଭିତରେ ଆଙ୍ଗେଲ ଥିଲା? ଏ ଭେକ୍ଟର ଆଉ ବି ଭେକ୍ଟର। ଦେଖ, ବିଟାର ଆଙ୍ଗେଲ କରୁଛି ଏ ସହିତ, କିନ୍ତୁ ମୁଁ ଷ୍ଟାର୍ଟିଂ କଲି କେଉଁଠୁ ନା ବି ରୁ ନେଲି। ସେମିତି ବିଟା ଆଙ୍ଗେଲ କରୁଛି କାହା ସହିତ? F1 ସହିତ। ତ ଷ୍ଟାର୍ଟିଂ ମୁଁ କେଉଁଠୁ କରିମି? F2 ରୁ। ତାହେଲେ ମୁଁ ଲେଖିବି F2 sine theta by ଲେଖିପାରିବି F1 plus F2 cos theta. ତ ଏଠି ବିଟା କେତେ ଡିଗ୍ରୀ? 90। ତ tan 90 degree is equal to F2 value 60, ତ 60 sine theta divide by F1 ହେଲା 30, 30 plus 60 cos theta. ଛୁଆ, ଟେନ୍ 90ର ଭ୍ୟାଲୁ କେତେ ନା ଟେନ୍ 90 ହେଲା sine 90 by cos 90। Sine 90 value ହେଲା 1, cos 90 କେତେ? 0। Is equal to ଏଟା 30 କମନ୍ ଡିଭାଇଡ଼ କରିଦିଅ, ତ କେତେ ଆସିବ? 2 sine theta by 1 plus 2 cos theta. Cross multiplication କରିଦିଅ ଛୁଆ, ତାହେଲେ 1 plus 2 cos theta is equal to କେତେ ଆସିଲା? 1। ତାହେଲେ cos theta is equal to value କେତେ ଆସିବ? ସରି, ଭୁଲ କହିଲି। 1 plus 2 cos theta multiply କଲେ କେତେ ହେବ? 0। କ୍ରସ୍ ମଲ୍ଟିପ୍ଲିକେସନ୍ କର, ଏଇଟା ଇଣ୍ଟୁ ଏଇଟା ଇକ୍ୱାଲ୍ ଏଟା, ଏଇଟା ଇଣ୍ଟୁ ଏଇଟା ହେଲା 0। ତ cos theta is equal to ଆସିବ minus 1 by 2, that is equal to cos କେତେ ଡିଗ୍ରୀ ଭ୍ୟାଲୁ ଛୁଆଟା? 120 ଡିଗ୍ରୀ। ତ ଥିଟା is equal to କେତେ ଡିଗ୍ରୀ ଆସିଲା? 120 ଡିଗ୍ରୀ। ତାହେଲେ ଦୁଇଟା F1 vector ଆଉ F2 vector ଭିତରେ ଆଙ୍ଗେଲ କେତେ ଡିଗ୍ରୀ ଆସିଲା? 120 ଡିଗ୍ରୀ। ଓକେ, ଏବେ ଆମେ ଫାଇଣ୍ଡ କରିବା ରେଜଲ୍ଟାଣ୍ଟ ଫୋର୍ସର ମ୍ୟାଗ୍ନିଚ୍ୟୁଡ୍ ଫାଇଣ୍ଡ କରିବା। ତ କେମିତି ଆମେ ଫାଇଣ୍ଡ କରିବା? ତ ଆମେ ଫର୍ମୁଲା ପକେଇବା ବର୍ତ୍ତମାନ, F is equal to root over of F1 ର square plus F2 ର square plus 2 F1 into F2 into cos theta. So that's equal to F ର ଭ୍ୟାଲୁ ଫାଇଣ୍ଡ କରିବା ଆମେ। F1 ର ସ୍କୋୟାର କେତେ? 30 ର ସ୍କୋୟାର 900, F2 ର 60 ର square 3600, plus 2 into F1 value ହେଲା କେତେ? 30 60, ତା ମାନେ କେତେ? 1800 cos theta। Cos theta value କେତେ ପାଇଛେ? -1 by 2। ତ 2 2 କ'ଣ ହେଲା? କ୍ୟାନସେଲ୍। 3600 ପ୍ଲସ୍ 900 କେତେ? 4500। ଇଏ କେତେ ଆସିଲା? କେତେ? ମାଇନସ୍ 1800। ତ ଆସିଲେ କେତେ ଆସିଲା? ଶୂନ ଗଲେ ଇଏ କେତେ ହେବ? 27 ନା କେତେ ଆସିବ ଏଟା? ଇଏ 36 9 4500। ଇଏ ଆସିଲା କେତେ? 36 18 18 1800। ତ 1800 ଗଲେ କେତେ ହେବ? ଇଏ 00, 15ରୁ 8 ଗଲେ କେତେ? 7, 3ରୁ 1 ଗଲେ 2। ତାହେଲେ କେତେ ଆସିଲା? 2700। ଠିକ୍ ଥିଲା। ତାହେଲେ ଛୁଆ, ଏଟାକୁ ଲେଖିପାରିବି that is equal to 27 ହେଲା 3 ରୁଟ୍ 3। ତ 3 ରୁଟ୍ 3 100 କେତେ ହେଲା? 10। That is equal to 30 root 3 newton. ବୁଝିହେଲା କି ନାହିଁ? ତ ରେଜଲ୍ଟାଣ୍ଟ ଫୋର୍ସ ମ୍ୟାଗ୍ନିଚ୍ୟୁଡ୍ କେତେ ପାଇଲେ? 30 ରୁଟ୍ 3। ଏବଂ ତାଙ୍କ ଭିତରେ ଆଙ୍ଗେଲ କେତେ ଡିଗ୍ରୀ ପାଇଲେ? 120 ଡିଗ୍ରୀ। ବୁଝିହେଲା କି ନାହିଁ? ଇଏ ହେଲା ଆମେ ଇନ୍ ଜେନେରାଲ ମେଥଡ଼ରେ ସଲ୍ଭ କରୁଛେ। ଯଦି ଏଟାକୁ ଏଣ୍ଟ୍ରାନ୍ସରେ କ୍ୱେଶ୍ଚନ୍ ଆସେ, ତ ଆମକୁ ଏତେ ସଲ୍ଭ କରିବା ପାଇଁ ଆମ ପାଖରେ ଟାଇମ୍ ନଥିବ ଏବଂ ସଲ୍ଭ କରିବା ପାଇଁ ସେତିକି ରଫ୍ ସ୍ପେସ୍ ବି ଆମ ପାଖରେ ନଥିବ, ଜାଗା ନଥିବ ତାକୁ ସଲ୍ଭ କରିବା ପାଇଁ। ତ ତାକୁ ଆମେ କେତେ ଇଜିଲି ଆମେ ସଲ୍ଭ କରିପାରିବା, ତାର ମେଥଡ଼ଟାକୁ ଏବେ ଦେଖ ମୁଁ କରୁଛି କେମିତି।
ଦେଖ ଛୁଆ, କ୍ୱେଶ୍ଚନ୍ ଅଛି ଏମିତିକା। ଏଇ ଡିରେକ୍ସନରେ ଗୋଟେ ଫୋର୍ସ ରହିଲା F1 vector is equal to 30 newton। ଏଇ ଡିରେକ୍ସନରେ ଗୋଟେ ଫୋର୍ସ ରହିଲା F2 is equal to 60 newton। Okay, A angle କେତେ ଡିଗ୍ରୀ ଅଛି? 90 ଡିଗ୍ରୀ। ଇଏ ହେଲା ରେଜଲ୍ଟାଣ୍ଟ ଫୋର୍ସ ଏଫ୍। ଦେଖ, ଏଇ ଆଙ୍ଗେଲଟାକୁ ଛୁଆ ମୁଁ କେତେ ନେଲି? ଥିଟା। ଯଦି ଇଏ ଥିଟା ନେଲି, ତାହେଲେ ବର୍ତ୍ତମାନ ଦେଖ, ୟାକୁ ରିଜଲ୍ୟୁସନ୍ କରିବା। କେମିତି ରିଜଲ୍ୟୁସନ୍ କରୁଛି ଦେଖ। ଏଇଟାକୁ ଏପଟେ ଲେଖିଲେ କେତେ ଲେଖିବା ନା 60 cos 30, 60 cos, that is theta। ଇଏ ଅଛି 60 ଆଙ୍ଗେଲ ଥିଟା, ୟା ସହିତ ଆଙ୍ଗେଲ କରୁଛି। ତାହେଲେ ଏଠି ରିଜଲ୍ୟୁସନ୍ କଲେ କ'ଣ ହେବ? କାହାକୁ ରିଜଲ୍ୟୁସନ୍ କରୁଛେ? 60, ଆଙ୍ଗେଲ ନାହିଁ, ତାହେଲେ କେତେ ଲେଖିବା? ସାଇନ୍ କେତେ ଆଙ୍ଗେଲ ଅଛି? ଥିଟା। ଓକେ, ତ ଇଏ ରହିଲା କେତେ? 60 sine theta. Okay, ଏବେ ମୋତେ କୁହ ଛୁଆ, ଧରାଯାଉ ଏଇ ଫୋର୍ସଟା ଏମିତିକା ଅଛି, ଏଇ ଫୋର୍ସଟା ଏମିତିକା ଅଛି। ଇଏ ହେଲା ତୁମର କେଉଁ ଫୋର୍ସ ଅଛି? F1। F1 equal to କେତେ ନ୍ୟୁଟନ୍ ଅଛି? 30 ନ୍ୟୁଟନ୍। କେତେ ଆଙ୍ଗେଲ କରୁଛି ଛୁଆ? 90 ଡିଗ୍ରୀ ଜଣାପଡ଼ୁଛି ଦେଖ ଆରାମସେ। ତାହେଲେ ବର୍ତ୍ତମାନ ମୋତେ କୁହ, ଏପଟେ ଅଛି 60 ସାଇନ୍ ଥିଟା, ଏପଟେ ଅଛି କେତେ ଅଛି? 30। ତାହେଲେ ଇକ୍ୱିଲିବ୍ରିୟମ୍ କେସ୍ରେ ଏପଟେ ଯାହା ଥିବ ଏପଟେ ସେୟା ଥିବ ନା? ତାହେଲେ ମୁଁ ଲେଖିପାରିବି 60 sine theta is equal to 30। ତାହେଲେ sine theta is equal to 30 by 60 is equal to କେତେ ଆସିବ? 1 by 2, that is equal to sine କେତେ ଡିଗ୍ରୀ? 30 ଡିଗ୍ରୀ। ତ ଥିଟା is equal to କେତେ ଡିଗ୍ରୀ? 30 ଡିଗ୍ରୀ। ତାହେଲେ ଏ ଆଙ୍ଗେଲଟା କେତେ ପାଇଲେ? 30। ଏ ଆଙ୍ଗେଲ ଥିଲା କେତେ? 90। ତ ଟୋଟାଲ ଆଙ୍ଗେଲଟା କେତେ ଆସିଲା? 120 ଡିଗ୍ରୀ। ତାହେଲେ ଟୋଟାଲ ଆଙ୍ଗେଲଟା କେତେ ଡିଗ୍ରୀ ଆସିଲା? 120 ଡିଗ୍ରୀ। ବୁଝିପାରିଲ କି ନାହିଁ? ଓକେ, ଏବେ ମୋତେ କୁହ ଛୁଆ, ଏଇଟାକୁ ଏଠି ରିଜଲ୍ୟୁସନ୍ ଆମେ କରିଦେବା। ଏଠି ରିଜଲ୍ୟୁସନ୍ କଲେ କେତେ ଆସିବ ମୋତେ କୁହ ନା। ଏଠି ରିଜଲ୍ୟୁସନ୍ କଲେ ଇଏ ଆସିବ that is equal to 60 cos theta। 60 କେତେ ଆସିବ? Cos theta. ୟାକୁ ରିଜଲ୍ୟୁସନ୍ କଲେ କେତେ ଆସିବ କୁହ ନା, that is equal to 30 cos, ଇଏ କେତେ ଆଙ୍ଗେଲ କରୁଛି? 90। ଏଇ ଦୁଇଟା ମିଶିକି କେତେ ହେବ? ଏଫ୍ ହେବ। ତାହେଲେ ଏଫ୍ is equal to ମୁଁ ଲେଖିପାରିବି 60 cos theta plus that is equal to 30 cos 90। Cos 90 degree value କେତେ? 0। ତାହେଲେ F is equal to 60 cos theta। Cos theta କେତେ ଅଛି? ଥିଟା କେତେ degree? 30 degree. So that's equal to F equal to 60 into cos 30 ହେଲା କେତେ? Root 3 by 2. So cancel ହେଲେ F is equal to କେତେ ଆସିଲା? 30 root 3। ନା ବୁଝିହେଲା କି ନାହିଁ? ସେମ୍ ଆନ୍ସର୍ ଆମେ ଆସିଲା, କିନ୍ତୁ ଲେସ୍ କାଲକୁଲେସନ୍ରେ। ତ କିଛି ନାହିଁ, ତୁମେ ପ୍ରଥମେ ଜେନେରାଲ ମେଥଡ଼କୁ ଆପ୍ଲାଏ କର, ଧୀରେ ଧୀରେ ତୁମେ ନିଜେ ହିଁ ଜାଣିପାରିବ କେଉଁ ଜାଗାରେ କେଉଁ ଫର୍ମୁଲା ଆପ୍ଲାଏ କଲେ ଆମେ ଆନ୍ସର୍ଟା ଇଜିଲି ପାଇପାରିବା। ବୁଝିହେଲା କି ନାହିଁ? ଇଏ ଗଲା ତୁମର ଭେକ୍ଟର ଏଡ଼ିସନ୍ ଉପରେ ଗଲା। ଏବେ ଦେଖ, ମୁଁ କ୍ୱେଶ୍ଚନ୍ କରୁଛି, that is your question କରୁଛି, that is your vector in one dimension, two dimension, three dimension, unit vector। ତା ଉପରେ ଗୋଟେ କ୍ୱେଶ୍ଚନ୍ କରୁଛି ଦେଖ। କ୍ୱେଶ୍ଚନ୍ କ'ଣ ଅଛି? ସେ ତୁମକୁ କ୍ୱେଶ୍ଚନ୍ ଦେଲା, find the unit vector parallel to the resultant vector of this one, this one, this one। ଏଇଟା ତୁମେ ନିଜେ କର, ଇଜି ଅଛି। ଏଇ କ୍ୱେଶ୍ଚନଟା ଆମେ କରିବା। ହଁ, ଏଇ question, determine the vector which when added to a resultant vector of this one gives a unit vector। ସେ କ୍ୱେଶ୍ଚନ ନମ୍ବର 3, ବଢ଼ିଆ କ୍ୱେଶ୍ଚନଟା କହୁଛି। Determine the vector which is added to a resultant vector of A vector and B vector gives a unit vector। ଧରାଯାଉ ଇଏ ହେଲା x vector। X vector କୁ A vector ଆଉ B vector ସହିତ ଏଡ୍ କଲେ ଆମେ କୋଉ ଭେକ୍ଟର ପାଇବା ନା ଗୋଟେ ୟୁନିଟ୍ ଭେକ୍ଟର ପାଇବା। କୋଉ ଭେକ୍ଟର ପାଇବା ନା ଗୋଟେ ୟୁନିଟ୍ ଭେକ୍ଟର ପାଇବା। ବୁଝିହେଲା କି ନାହିଁ? ତାହେଲେ ଗିଭେନ୍ ଦେଇଛି, given A vector is equal to ଦେଇଛି 2i cap, 2i cap minus 4j cap minus 6k cap। B vector equal to କେତେ ଦେଇଛି ନା B vector equal ଦେଇଛି 4i cap, 3i cap, 4i cap plus 3i cap plus 3k cap, 3k cap। ଏବଂ ଯେଉଁ ୟୁନିଟ୍ ଭେକ୍ଟରଟାକୁ gives unit vector along z axis, along ମାନେ ଏଠି ଯେଉଁ ୟୁନିଟ୍ ଭେକ୍ଟରଟା ନେବା ସେଟା ଏଲଙ୍ଗ କେଉଁ ଆକ୍ସିସ୍ ଅଛି ନା ଏଲଙ୍ଗ ଜେଡ୍ ଆକ୍ସିସ୍।
ତମେମାନେ ବୁଝ, ତୁମକୁ ଏ ଭେକ୍ଟର ଗିଭେନ୍ ଅଛି, ବି ଭେକ୍ଟର ଗିଭେନ୍ ଅଛି, ହେଲା। ଆଉ ଗୋଟେ ଭେକ୍ଟର ହେଲା ଏକ୍ସ ଭେକ୍ଟର। ଏକ୍ସ ଭେକ୍ଟର ଭ୍ୟାଲୁ କେତେ ହେବ ଯଦି ଆମେ ଏ ଭେକ୍ଟର ବି ଭେକ୍ଟର ସହିତ ଏଡ୍ କରିବା, ତ ରେଜଲ୍ଟଟା ହେବ ଗୋଟେ ୟୁନିଟ୍ ଭେକ୍ଟର। ସେଟା କେଉଁ ଡାଇରେକ୍ସନ୍ ଥିବ ନା ଜେଡ୍ ଆକ୍ସିସ୍। ଜେଡ୍ ଆକ୍ସିସ୍ ଡାଇରେକ୍ସନରେ କିଏ ଥାଏ? କେ କ୍ୟାପ୍। ତାହେଲେ ବର୍ତ୍ତମାନ ଦେଖ, ଏଇଟାକୁ ମୁଁ ଲେଖିପାରିବି X vector plus A vector plus B vector କେତେ ହେବ? 6 ପ୍ଲସ୍ 4 ପ୍ଲସ୍ 2 କେତେ ଛୁଆ? 6 I cap. ଇଏ କେତେ ଆସିବ କହ? ମାଇନସ୍ ଜେ କ୍ୟାପ୍। ଇଏ କେତେ ଆସିବ? Minus 3 k cap is equal to କେତେ ହେଲା? କେ କ୍ୟାପ୍। ତାହେଲେ ଏକ୍ସ ଭେକ୍ଟର ଇକ୍ୱାଲ୍ ଟୁ କେତେ ହେବ କୁହ? ଇଏ ପଟେ ପଡ଼ିଲେ କ'ଣ ହେବ? Minus 6 I cap plus j cap, ଇଏ ଆସିଲା ପ୍ଲସ୍ କେତେ ହେବ? 4 କେ କ୍ୟାପ୍। ତାହେଲେ ଏକ୍ସ ଭେକ୍ଟର ଭ୍ୟାଲୁ ଏତିକି ଆସିବ, ସାୟଦ ଆନ୍ସର ଠିକ୍ ଆସିଥିବ, minus 6 I cap plus j cap plus 4 k cap। ବୁଝିହେଲା କି ନାହିଁ? ଓକେ।
କ୍ୱେଶ୍ଚନଟା ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେବା, କହିଦେବେ।
ତ ଏଇ ଯେ କ୍ୱେଶ୍ଚନ୍ ସଲ୍ଭ, ହଁ, ଏଇ କ୍ୱେଶ୍ଚନଟା ଆମର ଡେସ୍କ୍ରିପସନ୍ ଆକ୍ଚୁଆଲି ସାଇଡ଼୍ରେ ଦେଲେ ବି ହେଇଯିବ। ତ ଇଏ ଗଲା ତୁମର କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆମେ ବର୍ତ୍ତମାନ କରିବା, that is your dot product ଉପରେ। ଓକେ, ଡଟ୍ ପ୍ରଡକ୍ଟ ଉପରେ କରିବା ପୂର୍ବରୁ, ହଁ, ଡଟ୍ ପ୍ରଡକ୍ଟ ଉପରେ ମୁଁ ଦେଉଛେ କ୍ୱେଶ୍ଚନ୍ ବର୍ତ୍ତମାନ ଦେଖିବା। For what value of a question ଦେଲା, the question number dot product ର 4। ସେ କ୍ୱେଶ୍ଚନ୍ ଦେଲା a vector equal to a I cap minus 2 j cap plus that is your k cap, b vector equal to b vector 2a I cap plus that is your a j cap minus 4 k cap। Clear? ଠିକ ଅଛି। ଏ ଭେକ୍ଟର ଦେଇଛି, ବି ଭେକ୍ଟର ଦେଇଛି। ସେ କହୁଛି ଏଇ ଏ ର ଭ୍ୟାଲୁ କେତେ ହେଲେ ଦୁଇଟା ଭେକ୍ଟର ପରପେଣ୍ଡିକୁଲାର ହେବ। ମାନେ ସେ କହୁଛି for what value of a, for what value of a, a vector and b vector are perpendicular to each other। A vector b vector କ'ଣ ହେବେ? ପରପେଣ୍ଡିକୁଲାର ହେବେ। ତାହେଲେ ଆମେ କେମିତି କରିବା ଆନ୍ସରରେ ଦେଖ। ପରପେଣ୍ଡିକୁଲାର ହେବା ପାଇଁ ହେଲେ କଣ୍ଡିସନ କ'ଣ ହେବା ଦରକାର? A vector dot b vector equal to 0। Condition for perpendicularity dot ପ୍ରଡକ୍ଟରେ ମୁଁ କହିଥିଲି। ତାହେଲେ a dot b equal to 0। A dot b କେମିତି କରିବା? I cap ସହିତ I cap କଲେ ହେବ 1, ଜେ କ୍ୟାପ୍ ସହିତ ଜେ କ୍ୟାପ୍ ହେବ 1, କେ କ୍ୟାପ୍ ସହିତ କେ କ୍ୟାପ୍ ହେବ 1, ଆଉ ଯାହା ସହିତ କଲେ କେତେ ହେବ? 0। କହିଛି, ବାରମ୍ବାର କହିଛି ମୁଁ, ମନେ ପକାଅ। ତାହେଲେ ଏ I cap ଆଉ 2 I cap dot କଲେ କେତେ ହେବ? ଏ ଇଣ୍ଟୁ 2a, ତ କେତେ ହେଲା ଛୁଆ? 2a square minus 2a, ତ କେତେ ହେବ? Minus 2a square, sorry, minus 2a plus minus 1, ତ କେତେ ହେବ? Minus 4 equal to 0। ତାହେଲେ ମୁଁ ଲେଖିପାରିବି 2a square minus 2a minus 4 equal to 0। ଯଦି ଆମେ ଲେଖିପାରିବା a square minus a minus 2 equal to 0। ଏଠି ଏ ର ଭ୍ୟାଲୁ ଫାଇଣ୍ଡ କର, ତ 1 plus minus b square minus 4ac ମାନେ କେତେ? 8 by 2 into 1। So that is equal to 1 plus minus କେତେ ହେବ? 3 by 2। ତାହେଲେ a ର ଭ୍ୟାଲୁ କେତେ ଆସିବ? 1 plus 3 by 2, 4 by 2 equal to 2। ଆଉ ଗୋଟେ ଭ୍ୟାଲୁ କେତେ ଆସିବ? And a is equal to 1 minus 3 by 2, ତ minus 2 by 2, that is equal to minus 1। ତାହେଲେ ଆନ୍ସରଟା କେତେ ଆସିବ? 2 ଆସିବ, ଆଉ ଗୋଟେ ମାଇନସ୍ 1 ଆସିବ। ବୁଝିହେଲା କି ନାହିଁ? ତ ଇଏ ଗଲା ତୁମର କାହା ଉପରେ ଗଲା? ଡଟ୍ ପ୍ରଡକ୍ଟ ଉପରେ ଗଲା। କ୍ରସ୍ ପ୍ରଡକ୍ଟ ଉପରେ ମୁଁ କ୍ୱେଶ୍ଚନ୍ କରେଇଛି, ତ କ୍ରସ୍ ପ୍ରଡକ୍ଟ ମୁଁ କ୍ୱେଶ୍ଚନ୍ କରୁନି। ଯେତେ ତୁମେ ନିଜେ କରିବ ସେ ତୁମ ପାଇଁ ଭଲ। ମୁଁ ଚାହିଁଲେ ସବୁ କ୍ୱେଶ୍ଚନ୍ ଆମେ ସଲ୍ଭ କରିପାରିବା, ତ ଏଥିରେ କିଛି ଲାଭ ହେବ ନାହିଁ। ତ ଯାଅ, ଯେତେ ଏଇ ଲେକ୍ଚର 13ରେ ଯେତିକ ଭିଡ଼ିଓରେ, ଏଇ ଭିଡ଼ିଓ ଯେତିକ କ୍ୱେଶ୍ଚନ୍ ଦିଆଯାଉଛି, କ୍ୱେଶ୍ଚନ୍କୁ ପୁରା ନିଜେ ବସିକି ସଲ୍ଭ କର। ଯେଉଁ ଜାଗାରେ ତୁମେ ତାର ବୁଝିପାରୁନ ଥିଓରି, ତାର ପ୍ରିଭିୟସ୍ ଭିଡ଼ିଓରେ ୟା ଆଗରୁ ଯେଉଁ ଭିଡ଼ିଓ ସବୁ ପୋଷ୍ଟ କରାହେଇଛି, ସେସବୁ ଭିଡ଼ିଓକୁ ଯେଉଁ ଜାଗାରେ ଅସୁବିଧା ସେଇ ଭିଡ଼ିଓଟାକୁ ଦେଖ। ଯେଉଁଠି ବୁଝିଲା ପରେ ନିଜେ ଟ୍ରାଏ କର। 100% ମୁଁ ଭାବୁଛି ତୁମେ କ୍ୱେଶ୍ଚନ୍ ସଲ୍ଭ କରିପାରିବ। ଯଦି ନ ପାରୁଛ, ଯଦି କ୍ୱେଶ୍ଚନ୍ ବୁଝି ବି ନ ପାରୁଛ, ତାହେଲେ ଆମକୁ ହ୍ୱାଟ୍ସଆପ୍ ନମ୍ବର ବା ଆମର ଯେଉଁ କମେଣ୍ଟରେ, ୟୁଟ୍ୟୁବ୍ର କମେଣ୍ଟ ସେକ୍ସନରେ ତୁମର ପ୍ରୋବ୍ଲେମଟା ଆମକୁ ଜଣାଇ ପାରିବ। ମୁଁ ନିଶ୍ଚିତ ଭାବେ ତୁମ ତାର ସଲ୍ୟୁସନ୍ ତୁମକୁ କରିବି ବା ତୁମକୁ ହେଲ୍ପ କରିବି।
ବୁଝିଲା ନାହିଁ? କିନ୍ତୁ ମନ ଦେଇ ତୁମେ ପାଠ ପଢ଼, କ୍ଲିଅର? ତ ଆଜି ପାଇଁ ଏତିକି ରହିଲା ଆମର। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ନ୍ୟୁ ଚାପ୍ଟର। ତ ଗୋଟେ ତୁମେ ଏଇ ଲକଡାଉନରେ ଆରାମସେ ଗୋଟେ chapter, main chapter scalar vector ସରିଗଲା। ତ ନେକ୍ସଟ କ୍ଲାସ୍ରେ ମୁଁ ଭାବୁଛି ୟୁନିଟ୍ ଡାଇମେନସନ୍ ଆମେ ପଢ଼େଇଦେବା। ତ ୟୁନିଟ୍ ଡାଇମେନସନ୍ଟା ତ ବହୁତ ଇଜି, ସେଟା କିଛି ନାହିଁ। ଏଟା ପଢ଼ି ସାରିଲା ପରେ ତାକୁ କିଛି ତୁମକୁ ଲାଗିବନି। ତ ୟୁନିଟ୍ ଡାଇମେନସନ୍ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା, ନେକ୍ସଟ ଭିଡ଼ିଓର କ୍ଲାସ୍ରେ। Okay, thank you. Litu, Litu.